ଗୋଟେ ସରକାରୀ ବାବୁ ଯେତେବେଳେ ସରକାରୀ କ୍ୱାର୍ଟରଟେ ମିଲିଛେ, ସେ ସରକାରୀ କ୍ୱାର୍ଟରରେ ସାବର ଲାଗିଛେ ଆଉ ଆରାମସେ ଗୀତ ଗାଇ ଗାଇ ଗାଧୁଛନ୍, ସେଥିର୍ ଲାଗି ସେମାନକେ ଜଣା ନି ପଡୁଛେ। ହେଲେ ଇ ଗରିବ ଲୋକମାନେ କେନକେ ଗାଧ ଯିବେ?
ତାଲପାଲି ଲୋକ ଯେନ୍କେ ବି ଯିମୁ ଯେ ସମସ୍ତେ ଜାନବେ ଯେ ଇଟା ତାଲପାଲିର ବାଇଝି ଏ, ଇଟା ତାଲପାଲି ଲୋକ।
କେନ୍ତା କରି ଜାନବେ ସେମାନେ ଯେ କାଣା ଗୋଟେ ଅଛେ କେଁ?
ହଁ, ଅଛେ।
କାଣା ଅଛେ?
କପଡ଼ାନୁ ଜାନବେ ସେମାନେ।
ବୋଲେ ଇନ ଗୋଟେ ଅଲଗା ଭିନ୍ନ ଭିନ୍ନ ଚଲା ବଠା।
ଗାଧି ଦେଲେ ଆମେ ଯିମୁ ବୋଲେ ଜାନବେ କି ଇଟା ତାଲପାଲି ମାଇଝି ଗୋଟେ, ଜାଣିଛ କି ନି?
ପାଣି ଆପଣ ଛି କରି ଟିକେ ଦେଖୁନ୍, ଟିକେ ବାସ୍ନା କେନ୍ତା ହଉଛି, ପୁରା ଦୁର୍ଗନ୍ଧ ହେଇଛି। ଜଳ ହିଁ ଜୀବନ, କିନ୍ତୁ କିଛି ନାଇଁ ସେ ତାଲପାଲି ପଡ଼ା ପୁରା ଦୁର୍ଗନ୍ଧରେ
ଆପଣ କହିବାର ମାନେ ଜଳ ହେଇ ଜୀବନ, କିନ୍ତୁ ଇନ ଜଳ ହିଁ ମରଣ ହେଇକିରି ଅଛେ।
ହେଇକି ଅଛି।
ଜରି ମାନେ ଆପଣ ଦେଖିପାରୁଥିବେ କେନ୍ତା ମିଟ୍ ମାଛ ଛାପ ମାନେ ସେଟା ବି ଉପଲୁଛନ୍। ଇତାର ଉପରେ ଆପଣ କାଣା କହିବେ? ଖାଲି ଆମେ ପ୍ରଶାସନକେ ଦାୟୀ କଲେ ହେବା ୟା ଫିର ଲୋକଙ୍କୁ ବି ସଚେତନ କରବାର ଦରକାର? ବଲାଙ୍ଗୀରରେ ବ୍ୟବହାର ହେଉଥିବାର ବନ୍ଦ ମାନଙ୍କର ଯେନ୍ ଅସୁବିଧା ରହିଛେ, ବନ୍ଦ ମାନେ ଆପଣମାନେ ସମସ୍ତେ ଜାନିଛନ୍ କି ବନ୍ଦ ମାନେ ଅଚଳ ଅବସ୍ଥାରେ ପଡ଼ି ରହିଛେ, ଆଉ ସେଇ ବନ୍ଦ ମାନଙ୍କର ପୁନରୁଦ୍ଧାର ଲାଗି ଭିନ୍ନ ଭିନ୍ନ ସଂଗଠନ ମାନେ ଆଉ ଦେଖିପାରୁଥିବେ କି ଇହାଦେ ବି ସତ୍ୟାଗ୍ରହ ଲାଗି ରହିଛେ। ଅନୁଷ୍ଠାନ କମିଟି ତରଫରୁ ଭିନ୍ନ ଭିନ୍ନ ଏ ଆନ୍ଦୋଳନ ମାନେ କରି ଚାଲୁଛନ୍, ପୁନରୁଦ୍ଧାର ଲାଗି ଆବାଜ ଉଠେଇ ଆସିଛନ୍। ତ ଆଜି ବି ଇହାଦେ ଆପଣମାନେ ଦେଖିପାରୁଥିବେ କି ତାଲପାଲିପଡ଼ା ବନ୍ଧର ପୁନରୁଦ୍ଧାର କାମ ଲାଗି ଆଜି ଆସିଛନ୍ ଆଉ ଜଳ ସତ୍ୟାଗ୍ରହ କରବାର ଲାଗି ଅଛନ୍। ତାଙ୍କର ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, ଆପଣମାନେ ଯେନ୍ ଦିନ ବନ୍ଧର ପୁନରୁଦ୍ଧାର ଲାଗି ଆବାଜ ଉଠେଇ ଆସିଛନ୍, କିନ୍ତୁ ଏବେ ତକ ନି ହୁଏ, କାଣା?
ତାର ମୁଖ୍ୟ ଏଇଟା ଜିନିଷ ହେଲା ଆଜ୍ଞା, ପ୍ରଶାସନ ପୁରା ଅବହେଳା କରୁଛେ ଆମକେ। ତ ଇ ସର୍ବପୁରାତନ ବନ୍ଧଟେ ଏଇଟା, ଇନେ ସବୁଦିନେ 4-5 ହଜାର ଲୋକ ଗାଧଉଛନ୍। ଇନେ ଆଗରୁ ତ ଲୋକ ଇନର ପାଣି ବି ରନ୍ଧା ବଢ଼ାର ଲାଗି ବ୍ୟବହାର କରୁଥିଲେ। ତାମାନେ ପାଣି ଏତେ ଖରାପ ହେଇଗଲାନ ଯେ ଇହାଦେ ରନ୍ଧା ବଢ଼ା ତ ଦୂରର କଥା, ଗାଧି ବି ନି ହେବାର୍। ଗାଧଲେ ଖସୁ ଖୁଜୁରି ହଉଛେ, ବହୁତ ଦୁନିଆ ଭରର ତାମାନେ ଚର୍ମ ରୋଗ ହଉଛେ, ଯେନ୍ଟାକି ଇନା ଲୋକ ଗାଧି ନି ପାରବାର୍ ଭଲ୍ କରି। ତ ଆମେ ବାରମ୍ବାର ଦାବି କରବାର୍ ସତ୍ତ୍ୱେ ମ୍ୟୁନିସିପାଲିଟି ହଉ କି ଆମର ବଲାଙ୍ଗୀର ପ୍ରଶାସନ ହଉ, କୌଣସି ପ୍ରକାର କର୍ଣ୍ଣପାତ ନି କରବାର୍। ଯେନ୍ଟାକି ଆମେ ବର୍ଷେକର ଆଗରୁ ଆମେ ଇଏ ବନ୍ଦ ସଫା କରିଥିଲୁ, ଆମର ବିଧାୟକ ଦେଇଥିଲେ ଆମକେ କିଛି, ତାଙ୍କର ପାଣ୍ଠିରୁ ସଫା କରିଥିଲୁ, ସେଥିର୍ଲାଗି ଟିକେ ବାଟକେ ଅଛେ। ତ ବାରମ୍ବାର ଇ ଦାବି ସତ୍ତ୍ୱେ ମ୍ୟୁନିସିପାଲିଟିକେ କହୁଛୁଁ, ତାପରେ ଆମେ କଲେକ୍ଟର ପାଖକେ ବି ଥରେ ଅଧେ ଲେଖିକରି ଦେଇଛୁଁ, ତାର ସତ୍ତ୍ୱେ କୌଣସି ତାମାନେ ଆମେ ଫଳ ନେଇ ପାଇପାରବାର୍। ସେଥିର୍ଲାଗି ଆଜି ଆମର ତାଲପାଲିର ଆମର ୱାର୍ଡ ନମ୍ବର 4 ସମସ୍ତ SHG ମା ମାନେ ସମସ୍ତେ ଆଜି ବାହାରି କରି ତାମାନେ ଜଳ ସତ୍ୟାଗ୍ରହ କରବାର୍ ଲାଗି, ଯେନ୍ଟା ପ୍ରଶାସନ ଟିକେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ପଡ଼ିଛେ, କେନ୍ତା କରି ଇ ଆବାଜଟା, ମା ମାନଙ୍କର ଆବାଜଟା ଯାଇକରି ସେମାନଙ୍କର କାନ ଭିତରେ ବାଜବା ଆର୍ ଇ ପୋଖରୀର ପୁନରୁଦ୍ଧାର କରବେ ବୋଲିକରି ଆମେ ଆଶା କରୁଛୁଁ।
ପୁନରୁଦ୍ଧାର ଲାଗି ସତ୍ୟାଗ୍ରହ କରୁଛନ୍, ଠିକ କଥା, କିନ୍ତୁ ଇହାଦେ ମ୍ୟୁନିସିପାଲିଟି ତରଫରୁ ପୁରା କହି ଦିଆ ହେଇଛେ କି ମନସୁନ ସରିଲା ପରେ କାମଟା ଆରମ୍ଭ ହେବା ବୋଲଛନ୍, ଫେର ବି ଆପଣମାନେ ସେ ସତ୍ୟାଗ୍ରହ କରୁଛନ୍।
ନାଇଁ, ଶୁଣନ୍ତୁ ଆଜ୍ଞା, ମନସୁନ ପରେ ତ ବେଲେ କାଣା, ଆମର ତ ଇ ସର୍ବପୁରାତନ ବନ୍ଧ ଏଇଟା ଦେଖୁଛନ୍, ଅବସ୍ଥା ତାର ବହୁତ ବହୁତ ଖରାପ। ତାମାନେ ପ୍ରତିବର୍ଷ ଆମେ ଏନ୍ତା ଡିମାଣ୍ଡ ମାନେ କରୁଛୁଁ, ସଫା ହଉ ବୋଲିକରି କହୁଛୁଁ, କିନ୍ତୁ ସବୁ ବର୍ଷ ଏନ୍ତା ଶୁଣବାକେ ମିଲୁଛେ, ପଇସା ଆସୁଛେ, ସେ ପଇସାଟା କାହିଁ ଯାଉଛେ କି ଆର୍ କେବେ କାମ ହେବା? ତ ସେଥିର୍ଲାଗି ଆଜି ଆମର ୱାର୍ଡ ନମ୍ବର 4ର ସମସ୍ତ SHG ମା ମାନେ ଆଜି ବାହାରି କରି ଆନ୍ଦୋଳନ, ଜଳ ସତ୍ୟାଗ୍ରହ କରବାର୍ ଲାଗି ଆଜି ଆମେ ଏଇନେ ସମସ୍ତେ ଏକାଠି।
କାଣା କହେମି, ତମେ ତ ଦେଖୁଛ, ଆପଣମାନେ ସବୁ କିଛି ଦେଖୁଛ, କେନ୍ତା ହେଇକରି ଆମର ଇ ବନ୍ଧଟା ଟିକେ ପୁନରୁଦ୍ଧାର ହେବା। 100 ଥର ସର୍ଭେ ହେଲାନ, 18 ଥର ମନ୍ତ୍ରୀ ଆଇଲାନ, 20 ଥର MLA ଆଇଲାନ, 50 ଥର ତମର କାଉନସିଲର ବି ଆଇଲାନ, ଲେକିନ୍ କିଛି ନାଇଁ ହେଇପାରବାର୍। ଆମେ SHG ମା ମାନେ ବାହାରି କରି ସବୁ ସଫା ସଫା କରିଥିଲୁ ଗାଏ।
କହୁଛନ୍ ଯେ ବର୍ଷା ସିଜନ ସରିଲା ପରେ କାମ ଆରମ୍ଭ ହେବା ବୋଲଛନ୍ ଯେ।
ବର୍ଷା ସିଜନ ସରିଲା ହେନ୍ତା ତ ସବୁବେଲେ କହୁଛନ୍। ଆଜ ବର୍ଷା ସିଜନ ସରୁ, କାଲ ସେ ଆଉ କାଁ ସିଜନ ସରବା, ଇଟା ତାଙ୍କର ଚାଲିଛେ ନ, ଲେକିନ୍ କେବେ ହେବା ଯେ କିଛି ଗ୍ୟାରେଣ୍ଟି ନାଇଁନ। ଆଉ କଲେ ଆମେ ଯଦି ତାଲପାଲି ଲୋକ ଯେନ୍କେ ବି ଯିମୁ ଯେ ସମସ୍ତେ ଜାନବେ ଯେ ଇଟା ତାଲପାଲିର ବାଇଝି ଏ, ଇଟା ତାଲପାଲି ଲୋକ।
କେନ୍ତା କରି ଜାନବେ ସେମାନେ ଯେ କାଣା ଗୋଟେ ଅଛେ କେଁ?
ହଁ, ଅଛେ।
କାଣା ଅଛେ?
କପଡ଼ାନୁ ଜାନବେ ସେମାନେ।
ବୋଲେ ଇନ ଗୋଟେ ଅଲଗା ଭିନ୍ନ ଭିନ୍ନ ଚଲା ବଠା।
ଗାଧି ଦେଲେ ଆମେ ଯିମୁ ବୋଲେ ଜାନବେ କି ଇଟା ତାଲପାଲି ମାଇଝି ଗୋଟେ, ଜାଣିଛ କି ନି? ନୀଲି ବନ୍ଧର ପାଣି ଆଉ ଗାଧଉଛୁଁ ଆଉ ଏନ୍ତା କରି।
ତ ଏଇ ପାନି ଗାଧଲେ କାଣା କଲର ଚେଞ୍ଜ ହେଇଯାସି କାଣା?
କଲର, ହଁ, କଲର କାଁ କରି ଚେଞ୍ଜ ହେବା?
ନାଇଁ ସାର୍, ପୁରା ଦୁର୍ଗନ୍ଧ ଗନ୍ଧି ଯାଉଛେ ପୁରା ପାଣି।
ତ ଆପଣ କାଣା ଚାହୁଁଛନ୍ ଏବେ?
ଆମେ ଆମର ବନ୍ଧ ପୁନରୁଦ୍ଧାର ହଉ, ସଫା ହଉ।
ପାଣି ଆପଣ ଛି କରି ଟିକେ ଦେଖୁନ୍, ଟିକେ ବାସ୍ନା କେନ୍ତା ହଉଛି, ପୁରା ଦୁର୍ଗନ୍ଧ ହେଇଛି। ଜଳ ହିଁ ଜୀବନ, କିନ୍ତୁ କିଛି ନାଇଁ ସେ ତାଲପାଲି ପଡ଼ା ପୁରା ଦୁର୍ଗନ୍ଧରେ
ଆପଣ କହିବାର ମାନେ ଜଳ ହେଇ ଜୀବନ, କିନ୍ତୁ ଇନ ଜଳ ହିଁ ମରଣ ହେଇକିରି ଅଛେ।
ହେଇକି।
ଅଛେ। ଜଳ ହିଁ ଜୀବନ ବୋଲୁଛୁ, କିନ୍ତୁ କିଛି ନାଇଁ ସେ ପୁରା ଜଳ ହିଁ ମରଣ ଏ। ତାଲପାଲି ପଡ଼ାରେ ଯଦି କିଏ ଗୋଟେ ବନ୍ଧା ଗାଧିକି ଯଦି ଅନ୍ୟ ସ୍ଥାନକେ ଯାଉଛେ, ତାଙ୍କେ ଦେଖିକି ପୁରା ତାର ବାସ୍ନାରେ ଏତେ ଦୁର୍ଗନ୍ଧ ହେଇଛେ, ସମସ୍ତେ କହିବେ ଯେ ତାଲପାଲି ବନ୍ଧର ପାଣି ହିଁ ଗାଧିକି ଆସିছে ବୋଲିକି।
ଇଟା ତ ବଲାଙ୍ଗୀରର କଥା ସମସ୍ତେ ଜାଣିଛନ୍ କି ବନ୍ଧଟା ଅଚଳ ହେଇକିରି ପଡ଼ିଛେ, ଯେନ୍ଟାକି ମ୍ୟୁନିସିପାଲିଟି କାମ ବର୍ଷା ସିଜନ ସରିଲେ କର୍ମା ବୋଲଛନ୍। କିନ୍ତୁ ଇହାଦେ ଇଟା ବି ଦେଖବାର୍ କି ମିଲୁଛେ, ଯେନ୍ ବନ୍ଧର କଥା ଆପଣମାନେ କହୁଛନ୍, ଇନ ମାଛ ମାନେ ଉପଲୁଛନ୍, ମାଛ ମାନେ ହେଲେ ଜରି ମାନେ ଆପଣ ଦେଖିପାରୁଥିବେ କେନ୍ତା ମିଟ୍ ମାଛ ଛାପ ମାନେ ସେଟା ବି ଉପଲୁଛନ୍। ଇତାର ଉପରେ ଆପଣ କାଣା କହିବେ? ଖାଲି ଆମେ ପ୍ରଶାସନକେ ଦାୟୀ କଲେ ହେବା ୟା ଫିର୍ ଲୋକଙ୍କୁ ବି ସଚେତନ କରବାର ଦରକାର?
ସଚେତନ କରୁଛୁ, କିନ୍ତୁ ତଥାପି କେହି ନାଇଁ ମାନବାର ଆମର କଥା। କିନ୍ତୁ ମୁଇଁ ପ୍ରଶାସନକେ କହୁଛେଁ, ତାର ବାହାରେ ଆମେ ସମସ୍ତେ ଆମେ ପ୍ରଶାସନକୁ କହୁଛୁଁ ଯେ ଆମର ଲାଗି କିଛି ନା କିଛି ମାନେ ଦାୟିତ୍ୱ ସେମାନେ ନଉନ୍ ଆଉ ବନ୍ଧକେ ସଫା କରୁନ୍। ଯେମିତିକି ଆମର ଦେଖୁନ୍, ତାଲପାଲି ପଡ଼ାର ପ୍ରାୟ ଲୋକଙ୍କୁ ଚର୍ମ ରୋଗ ହେଇଛେ, ପାଣିର ଲାଗି ପ୍ରାୟ ଲୋକଙ୍କୁ ଚର୍ମ ରୋଗ ହେଇଛେ ଆଉ ଧୀରେ ଧୀରେ ବଢ଼ି ଆସୁଛେ। ଆଉ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛେଁ ଯେ ଆମରମାନଙ୍କ ଲାଗି କିଛି ନା କିଛି ସୁବିଧା କରୁନ୍, ଯେନ୍ଟାକି ପାଣି ବହୁତ ଅସନା ହେଇଛେ। ଆଉ ପ୍ରଶାସନକେ ବି ମୋର ଅନୁରୋଧ କରୁଛେଁ ଯେ ସେମାନେ ଆମମାନଙ୍କ ପାଇଁ କମ୍ ସେ କମ୍ ବ୍ଲିଚିଂ ପାଉଡ଼ର ଆଣିକି ପକଉନ୍ ଆଉ ସଫା କରବାର୍ ଲାଗି ନିଶ୍ଚିତ ଭାବରେ ଆପଣମାନେ ଟିକେ ଦାୟିତ୍ୱ ନଉନ୍।
ଆର ଲୋକମାନକେ କାଣା ବୋଲି କହିବେ?
ଲୋକମାନକେ ବି ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ସମସ୍ତେ ଆମେ ନିଜ ନିଜର ସୁରକ୍ଷା ଲାଗି, ଆମର ପରିବାରର ସୁରକ୍ଷା ଲାଗି ସମସ୍ତେ ଅସନା ନେଇ କରୁନ୍। ବନ୍ଧକେ ଯଦି ଅସନା କରବାର ଅଛି, କିଛି ଡଷ୍ଟବିନ୍ରେ କରୁନ୍। ଆଉ ଏନ୍ତା ଆସିକିରି ଏନେ ମଦ ପିଉଛନ୍ କି କିଛି ଅସନା କରୁଛନ୍, ସେ ଜିନିଷ ମାନେ ନାଇଁ କରୁନ୍ ବୋଲିକରି ମୁଇଁ ଆମର ସମସ୍ତଙ୍କୁ, ଆମର ମାନେ ପ୍ରତ୍ୟେକ ମାଆକୁ କହୁଛେଁ, ପ୍ରତ୍ୟେକ ବାପାମାନଙ୍କୁ କହୁଛେଁ ଯେ ସେମାନେ ମା ମାନେ ଯାଇକି ଘରେ କହୁନ୍, ଯଦି କିଛି କେନ୍ ପିଲାମାନେ ବି ଯଦି ବି କିଏ ଅସନା କରୁଛେ ବେଲେ ସେମାନକେ ମନା କରୁନ୍ ବୋଲିକରି ମୁଇଁ ନିହାତି ସମସ୍ତଙ୍କୁ ଅନୁରୋଧ କରୁଛେଁ।
ନିହାତି ଭାବରେ ବଲାଙ୍ଗୀରରେ ଇହାଦେ ଗୋଟେ ଏଇଟା ଗୋଟେ ଅପରିକ ଆମର ପରିସ୍ଥିତି ହେଇଛେ। ଆପଣମାନେ ଦେଖିପାରୁଥିବେ କି ବନ୍ଦରେ ଏଥିରେ ଗୋଟେ ଗରିବ ହିଁ ଗାଧୁଛେ, ଗରିବ ହିଁ ତାର ଯେନେ କାମ ନି ଦେବାର ସେ ତାର ଗରିବ ହିଁ ତାର ଦୁଃଖ ପାଉଛେ। ଇତାର ଉପରେ ଆପଣମାନଙ୍କର ମତାମତ କାଣା? କାଁ ଯେ କି ଯେନ୍ ଧନୀ ଲୋକମାନେ ଅଛନ୍ ଭାଇ, ସେମାନେ ତ ତାଙ୍କର ସାବରରେ ଗାଧି ଦେବେ, କିନ୍ତୁ ଇ ଗରିବ ଲୋକମାନେ କେନ୍ ଆଡ଼କେ ଯିବେ? ଇ ବନ୍ଦର ପାନିରେ ଗାଧଲେ ଆମକେ ଚର୍ମ ରୋଗ ହଉଛେ ବୋଲି କହୁଛନ୍। ତ ନିହାତି ଭାବରେ ଏଇଟା ବି ପ୍ରଶାସନକେ ଜଲ୍ଦି କରି ଧ୍ୟାନ ଦେବାର କଥା। ଆଉ ଇନର ଦେଖିପାରୁଥିବେ, ଇନର ପାଣି ବି ଦଉଛନ୍। ଦେଖୁନ୍, ଇନ ଫେର୍ କେନ୍ତା ପାଣି ଅଛେ ଆଉ ପାଣି ଭିତରେ କେନ୍ତା ଅଛେ, ଆପଣ ଦେଖିପାରୁଥିବେ କି ପ୍ରଶାସନ ଏଇ ଜିନିଷଟା ଦେଖବାର ବହୁତ ଜରୁରୀ। ଆଉ ପ୍ରଶାସନ ଯେନ୍ କଥା କହୁଛନ୍ କି ବର୍ଷା ସିଜନ ସରିଲେ କାମ କରବେ, ହୁଏତ ଆଗରୁ ଏଇ କାମ କରିପାରିଥିତେ, କିନ୍ତୁ ସେଇ କାମଟା ନି କରିକିରି ଲେଟ୍ କଲେ ଆଉ ବର୍ଷା ସିଜନ ପଲେଇ ଆସିଲା। ବର୍ଷା ସିଜନ ପଲେଇ ଆସିଲା ପରେ କାମଟା ରହିଗଲା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାବେ। କାଁ ଯେ କି ଗୋଟେ ସରକାରୀ ବାବୁ ଯେତେବେଳେ ସରକାରୀ କ୍ୱାର୍ଟରଟେ ମିଲିଛେ, ସେ ସରକାରୀ କ୍ୱାର୍ଟରରେ ସାବର ଲାଗିଛେ ଆଉ ଆରାମସେ ଗୀତ ଗାଇ ଗାଇ ଗାଧୁଛନ୍, ସେଥିର୍ଲାଗି ସେମାନକେ ଜଣାନି ପଡ଼ୁଛେ। ହେଲେ ଇ ଗରିବ ଲୋକମାନେ କେନ୍କେ ଗାଧି ଯିବେ? ତ ସେଥିର୍ଲାଗି ନିହାତି ଭାବରେ ପ୍ରଶାସନକେ ବି ଅନୁରୋଧ କରୁଛୁ, ତାର ସାଙ୍ଗେ ସାଙ୍ଗେ ଲୋକମାନକେ ବି ସଚେତନ କରୁଛୁ। ଯେନ୍ ବନ୍ଦ ଏରିଆରେ ଆପଣ ଦେଖୁଥିବେ, ଇଆଡ଼େ ଦେଖେଇଦେବେ ଟିକେ କେତ୍କି ହିସାବରେ ଜରି ମାନେ ପଡ଼ିଛେ। ଏଇଟା ଥୋଡ଼ି ନା ପ୍ରଶାସନ ଆସିକରି ଏଇ ଜାଗାରେ ପକାଉଛନ୍। ଇଥିର୍ ଲାଗି ଲୋକଙ୍କୁ ସଚେତନ ହେବା ଦରକାର। ଲୋକମାନେ ଯେତେବେଳେ ସଚେତନ ହେବେ ଆଉ ପ୍ରଶାସନ ଯେତେବେଳେ କାମ ଆରମ୍ଭ କରବେ, ସେତେବେଳେ ସମସ୍ତେ ମିଶିକରି ବନ୍ଧର ପୁନରୁଦ୍ଧାର ଲାଗି ଦାବି କରୁଛନ୍, ଯେନ୍ତା ସମସ୍ତେ ମିଶିକରି ବନ୍ଧମାନଙ୍କର ଯତ୍ନ ନେବେ ଆଉ ଇ ବନ୍ଧର ଭଲ ପାନି ଗାଧବେ ବୋଲିକରି ଆଶା ରଖୁଛୁ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।